28 ଲକ୍ଷରେ ଉପଲବ୍ଧ ହେବ ପୁରୁଣା ଆଇଫୋନ୍। 2007 ମସିହାରେ ଆସିଥିବା ଫାଷ୍ଟ ଜେନେରେସନ୍ ଆଇଫୋନ୍ 28 ଲକ୍ଷ ଟଙ୍କାରେ ନିଲାମ ହେଉଛି। ୟୁଏସ୍ରେ ନିଲାମ ହୋଇଥିବା ଏହି ପୁରୁଣା ଆଇଫୋନ୍, ଯାହାର ଫିଚର୍ସ ଜେଡିନେଟ୍ ସହିତ 8 ଜିବି ଭେରିଆଣ୍ଟର ମଡେଲ $35,414, ଯାହାର ଭାରତୀୟ ମୂଲ୍ୟ 28 ଲକ୍ଷ ଟଙ୍କା ନିଲାମ ହୋଇଛି। ଆପଲ୍ ୱାନ୍ର ସର୍କିଟ୍ ବୋର୍ଡ 5.41 କୋଟିରେ ବିକ୍ରି ହେଉଛି। ଏହି ନିଲାମୀ ଆର୍ଆର୍ ଅକ୍ସନ୍ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ 70ଟି ଆଇଟମ୍ ବିଡିଂ ପାଇଁ ରଖାଯାଇଥିଲା। ଉତ୍ପାଦଗୁଡ଼ିକ ପାଇଁ ଟେଣ୍ଡର ଶେଷ ତାରିଖ ଅଗଷ୍ଟ 18 ଥିଲା। ଏହି ନିଲାମୀରେ ଆପଲ୍ ୱାନ୍ ସର୍କିଟ୍ ବୋର୍ଡ $667,196ରେ ବିକ୍ରି ହୋଇଥିଲା। ଏହି ସର୍କିଟ୍ ବୋର୍ଡର ଆପଲ୍ ସହ ପ୍ରତିଷ୍ଠାତା ଷ୍ଟିଭ୍ ୱଜନିଆକ୍ ନିଜ ହାତରେ ବିକ୍ରି ହୋଇଥିଲା। ଏହା ବ୍ୟତୀତ ଆପଲର ଫାଷ୍ଟ ଜେନେରେସନ୍ ମୂଳ ଆଇପଡ୍ ମଧ୍ୟ ଏହି ନିଲାମୀରେ ନିଲାମ କରାଯାଇଥିଲା। ଏହି ମୋବାଇଲରେ ଆଇପ୍ୟାଡ୍ କ୍ୟାମେରା ଓ ୱେବ୍ ବ୍ରାଉଜିଂ ଭଳି ସୁବିଧା ଉପଲବ୍ଧ ରହିଛି। ଏଥିସହ ଭିଜୁଆଲ ଭଏସମେଲ୍ ଏବଂ 2 ମେଗାପିକ୍ସେଲ କ୍ୟାମେରା ରହିଛି। ଖାସ୍ କରି ଆମେରିକାନଙ୍କ ପାଇଁ 2007 ମସିହାରେ ଏହି ମୋବାଇଲକୁ ଲଞ୍ଚ କରିଥିଲା ବୋର୍ଡ। ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ଆମେରିକା ବହୁତ ଆଗରେ ରହିଛି। ଫଳରେ ଏହି ଜ୍ଞାନକୌଶଳ ମାଧ୍ୟମରେ ନୂଆ ନୂଆ ଅତ୍ୟାଧୁନିକ ଯନ୍ତ୍ରପାତି ତିଆରି କରିବା ସହ ଭ୍ୟାରିୟସ୍ ଫର୍ମାଟ୍ର ଆଇଫୋନ୍ ନିର୍ମାଣ କରୁଛନ୍ତି ଏବଂ ଯାହାକୁ ନେଇ ଆନ୍ତର୍ଜାତିକ ବଜାରରେ ବେଶ୍ ଚାହିଦା ରହିଛି। ଏହାର ମୂଲ୍ୟ ଯଥେଷ୍ଟ ଅଧିକ ହୋଇଥିବାରୁ ସାଧାରଣ ଲୋକଙ୍କ ପକ୍ଷେ ବ୍ୟବହାର ଅସମ୍ଭବ। କିନ୍ତୁ ଆଇଫୋନ୍ର ଟେକ୍ନୋଲୋଜି ଅତି ଉନ୍ନତମାନର ହୋଇଥିବାରୁ ଲୋକେ ଏହାକୁ ବହୁତ ପସନ୍ଦ କରନ୍ତି। ଦେଶର ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ହାଇସ୍ପିଡ୍ ଡାଟା ପ୍ରୋସେସିଂରେ ଏହା ବ୍ୟବହାର କରିହେବ। ନିୟମିତ ଭାବେ ଲାଟେଷ୍ଟ ଫିଚର ଏଥିପାଇଁ ଅପଡେଟ୍ ଥାଏ, ଯାହାଫଳରେ ବ୍ୟବହାରକାରୀଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଗତ 2021ରେ ଶେଷଥର ପାଇଁ ଆଇଫୋନ୍ 13 ପ୍ରୋମାକ୍ସ ଏବଂ 12 ପ୍ରୋ ମଡେଲର ଚାହିଦା ଅଧିକ ରହିଥିଲା, ଯେଉଁଥିରେ କି ଏଚ୍ଡି ଡିସପ୍ଲେ ସହ ବ୍ୟାଟେରୀ ବ୍ୟାକଅପ୍ ପାୱାର ଯଥେଷ୍ଟ ଅଧିକ ରହିଥିଲା, ଯାହାକୁ ନେଇ ୟୁଜର୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, News 8 Odia.